ନା, ଭାଉଜ ତ ମୋ ସାଥିରେ ସବୁବେଳେ ମାନଭଜନରେ ଅଛନ୍ତି। ଆଉ ଉଠିଲେ ସେ ମାନଭଜନ କରନ୍ତି, ଫେରେ ଶୋଇଲା ବେଳେ ବି କରନ୍ତି। ଆମ ଦାମ୍ପତ୍ୟ ଜୀବନ ଖୁବ୍ ବଢ଼ିଆ, ମଲିଫୁଲିଆ ଦାମ୍ପତ୍ୟ ଜୀବନ। ଆଉ ପାଞ୍ଚଟି ପିଲା କାଢ଼ିଛୁ ଆମେ, ଆହୁରି ଚମତ୍କାର। ଗୋଟା ଯାଇ ଏଭାରେଷ୍ଟ ଚଢ଼ି ସାରିଲାଣି, ଗୋଟା ସାରା ୱାର୍ଲଡ ବୁଲୁଛି ପ୍ଲେନ୍ ଧରି, ଗୋଟା ଯାଇ ଜର୍ମାନରେ ସାଇଣ୍ଟିଷ୍ଟ, ଆଉ ଗୋଟେ ଯାଇକି ଫ୍ରାନ୍ସରେ ଇଞ୍ଜିନିୟର। ଆଉ ମୋ ନାତି ବି ଯାଇ ପଇଲାଣି ଜର୍ମାନରେ IIT ପାଇକି। ନାତୁଣୀ ବୋହୂ ମଧ୍ୟ ମୋର IIT। ମଲ୍ଲି ଫୁଲ ଭଳିଆ ଝାଡ଼ି ଦେଇଛି ଭାଉଜ ତମର। ଇ ଚମତ୍କାର, ସବୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କ ଦାନ ନେଇଥିଲେ। ମୋର ମନେ ଅଛି, ମୋ ସାନ ପୁଅ ଯେତେବେଳେ ପଢ଼ିଲା ଦିଲ୍ଲୀରେ, ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲେ, ସେତେବେଳେ ସେ ଖାଇ ବସିଛନ୍ତି, ପଞ୍ଜାବ ଟୋକା ଆସିକି ପରିସ୍ରା କଲେ, କହିଲେ ତମେ ଖାଇବାକୁ ପଡ଼ିବ। ଇଏ କହିଲା ମୁଁ ଖାଇବିନି। ସେ ଗୋଟେ ମୁହଁକୁ ଥୋଇଲା, ଇଏ ସେଠୁ ଗୋଟେ ମୁହଁକୁ ଥୋଇଲା, ସେ ଫେର ଗୋଟେ ଥୋଇଲା, ଫେର ଇଏ ଗୋଟେ ଥୋଇଲା, ତାର ଯୋଡ଼େ ଦାନ୍ତ ଭାଙ୍ଗିଗଲା ସେ ପଞ୍ଜାବୀ ଟୋକାର। ସେଠୁ କହିଲା ବାପା ଏଭଳିଆ। ମୁଁ କହିଲି ପୁଅ ତୁ ମାନେ ବକ୍ସିଂ କରିବୁ ନା ପାଠ ପଢ଼ିବୁ, ଇଆଡ଼େ ପଳେଇ ଯା। ମୁଁ ତାକୁ ବମ୍ବେ ନେଇଗଲି। ବମ୍ବେରେ ସେ ପାଇଲଟ, ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି। ସାନ ପୁଅର ମନ୍ମଥ ଦାସ, ମା ମନ୍ମଥ ରାଉତରାୟ।